ବାଜିଛି ଧାମନଗର ଉପନିର୍ବାଚନୀ ବିଗୁଲ। ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲର ପଞ୍ଚମ ଦିନରେ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଂଗତ ନେତା ତଥା ଧାମନଗର ପ୍ରାକ୍ତନ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ। ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଜନସମାବେଶରେ ନିଡ଼ାମ୍ବର ଭାବେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ଆଣିଦେଇଥିଲା। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ପୁଅ ସୂର୍ଯ୍ୟବଂଶୀ ସୁରଜ ଧାମନଗର ବିଜେପିର ମଙ୍ଗ ଧରିବାକୁ ଆଗେଇ ଆସିଥିଲେ। ବିଜେପିର ବରିଷ୍ଠ ନେତା ଏବଂ ହଜାର ହଜାର ସମର୍ଥକଙ୍କ ସହ ବାପା ବିଷ୍ଣୁ ସେଠୀଙ୍କ ଫଟୋକୁ ସାଥିରେ ଆଣି ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୁରଜଙ୍କ କହିବା ଅନୁଯାୟୀ, ଧାମନଗର ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କ ପରିବାର।
ବିଶାଳ ପରିବାର ଛାଡ଼ିକି ବାପା ଆମ ଗହଣରୁ ବିଦାୟ ନେଇଛନ୍ତି। ସେ ପରିବାରର ସୁରକ୍ଷା, ସେ ପରିବାରର ଦାୟିତ୍ୱ ମୁଁ ନିଜେ ନିଜକୁ ଅର୍ପଣ କରିଛି। ଗୋଟିଏ ସାଧାରଣ ଯୁବକ ଭାବରେ ଯେଉଁଭଳି ଚେଷ୍ଟା ପ୍ରୟାସ ମୋର ରହିବ, ଶେଷ ପର୍ଯ୍ୟନ୍ତ ମୁଁ ମୋ ପରିବାର ଲୋକଙ୍କ ପାଖରେ ରହିବି। ତେଣୁ ଏହି ଦୁଃଖଦ ସମୟରେ ଗୋଟେ ମଣିଷ ନିଜର ପରିବାର ଲୋକଙ୍କ, ପରିବାର ସଦସ୍ୟଙ୍କୁ ଖୋଜିଥାଏ, ତାଙ୍କ ସହାନୁଭୂତିକୁ ସାଉଁଟିଥାଏ। ସେଇ ସହାନୁଭୂତି, ସେଇ ପରିବାର ଲୋକଙ୍କର ଭଲ ପାଇବାକୁ ନେଇ ଇଏ ଯେଉଁ ଆପଣ କହୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀ କଥା, ଏକଥା ଠିକ୍ ନୁହେଁ। ଆଗାମୀ ଦିନରେ ଶେଷ ପର୍ଯ୍ୟନ୍ତ ଯେତେଦିନ ଯାଏଁ ଏ ଜନସେବା ମଇଦାନରେ ମୁଁ ଥିବି, ସେତେଦିନ ଯାଏଁ ମୋ ପରିବାରର ବିଶାଳ ପରିବାର ଲୋକଙ୍କ ସହିତ ରହିବି। ଏକଥା ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଆମକୁ ଏବଂ ଆମ ପରିବାରର ସଦସ୍ୟମାନଙ୍କୁ ଶିଖାଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।